ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଗଛ ଲଗେଇବା। ନାଇଁ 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 ଆଜ୍ଞା, ଆଜି ନୁହଁ, ମୁଁ କହିଦେଲି ମାନେ ସାଙ୍ଗେ ସାଙ୍ଗେ ନା କ'ଣ, ଏଇ ବୁଧବାର ଦିନ ଗଛ ଲଗେଇବା। ବନ୍ଧୁ, ଆଜିର ତାଜା ଖବର, ଏଇ ବୁଧବାର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରିବାକୁ ଯାଉଛି ଆଉ ଏକ ନୂଆ ଅଭିଯାନ, ଯାହାର ନାଁ ହେଉଛି ଚାଲ ଗଛ ଲଗେଇବା। ଦେଖିବାକୁ ଜମାରୁ ଭୁଲିବେନି ଆଜ୍ଞା। ଏବେ ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ନେତାଙ୍କ ପାଟିରେ ତୁଣ୍ଡି, ମନ୍ତ୍ରୀ ଅପଦସ୍ଥ, ପାର୍ଲିଆମେଣ୍ଟରେ ରାଧେ ରାଧେ, ହାତୀ ଦେଲା ଫସେଇ, କାଢ଼ୁଆ ସ୍ୱାମୀ। ଏତେ କଥା ଅଛି ଆଉ ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଆପଣମାନଙ୍କ ପାଇଁ ଖାସ୍ ଖବର। ଆସନ୍ତା ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା। ବିଜେଡି ପକ୍ଷରୁ ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ ଓ ମୁଖପାତ୍ର ସସ୍ମିତ ପାତ୍ରଙ୍କ ନାମ ଘୋଷଣା। ସେହିପରି ବିଜେପି ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କ ନାମ ମଧ୍ୟ ଘୋଷଣା। କ'ଣ କହିଲୁ ରେ ନାରାୟଣ, ଇଏ ବୈଷ୍ଣବ ସାରେ ପୁଣି କିଏ? ଏଇ ତ ଆଉ ମଝିରେ କେଞ୍ଚ ମାରିବା ଗୁଣ ତୋର ଗଲାନି, ବୁଝିଲୁ ରେ ନାରାୟଣ। କିରେ, ଆଗ ହେଡ଼ଲାଇନ୍ସଟା ତ କମ୍ପ୍ଲିଟ୍ ହେବାକୁ ଦେ। ଏବେ ସବୁଠୁ ଧମାକାଦାର ଖବର ହେଲା, ବିଜେପି ପ୍ରାର୍ଥୀ ବୈଷ୍ଣବଙ୍କୁ ବିଜେଡି ଦବ ଏହାର ବହୁମୂଲ୍ୟ ସମର୍ଥନ, ସମର୍ଥନ, ସମର୍ଥନ। ମାରି ଦିଲୁରେ ନାରାୟଣ।
The Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw.
କିରେ, ହାଲି ହାଲି ଯାଇଥିବା ଇଲେକ୍ସନରେ ବିଜେଡି ବିଜେପି ଯୋଉ କଳି ଲାଗିଥିଲା, ବିଜେଡି ପୁଣି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଦେଲା କେମିତି ବା? କୋଉଟା ଏଇଟା ମନକୁ ପାଉନି ମ, ବେକାରିଆ କଥା ଗୁଡ଼ା। ନାଇଁ ନାଇଁ ଆଜ୍ଞା, ଆମ ମନକୁ ପାଇଲେ କ'ଣ ନ ପାଇଲେ କ'ଣ, କଥାଟା ହେଲା ଯେଉଁମାନଙ୍କ ମନକୁ ପାଇଛି, ମାନେ ଆମ ବିଜେଡି ନେତାଙ୍କୁ ଚାଲନ୍ତୁ ଏ ବାବଦରେ ଟିକେ ପଚାରିଦେଲେ ଆମେ କ୍ଲିୟର ହେଇଯିବା ନା କ'ଣ କହୁଛନ୍ତି ଆଜ୍ଞା? ଚାଲନ୍ତୁ। ଏଇ ତ ଭାଇ ଆମ ବରିଷ୍ଠ କଂଗ୍ରେସ, ସରି, ସାର୍ଙ୍କୁ ଦେଖିଲେ ମାନେ ଖାଲି କଂଗ୍ରେସ ଆଗ ପଶିଯାଉଛି ପାଟିରେ। ବିଜେଡି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଦିଶିଲେଣି, ତାଙ୍କୁ କଥାଟା ପଚାରିଦେବା।
I am less concerned with that. That is ମୁଖ୍ୟମନ୍ତ୍ରୀ ଯାହା କହିଲେ ମୁଁ କିଏ କହିବା ପାଇଁ? No comment.
No comment. ମୁଖ୍ୟମନ୍ତ୍ରୀ ଯାହା କଲେ ସିଏ କିଏ କହିବାକୁ? ହେ ଭାଇ, ଦେଖୁନାହାନ୍ତି ସାର୍ ଏମିତିଆ କଥା ଗୁଡ଼ାକୁ ଶୁଣିକି ବୋଧେ ହଡ଼ବଡ଼େଇ ଗଲେ କି କ'ଣ, ବାଟ ଭୁଲିଗଲେଣି। ହଉ, ସିଏ ନ କହିଲେ ନାହିଁ, ଆଉ କିଏ କହିବେ? ବାସ୍ ବାସ୍ ବାସ୍, ଆମ ବରିଷ୍ଠ ନେତ୍ରୀ ପ୍ରମିଳା ମ୍ୟାଡ଼ାମ ଦିଶିଲେଣି, ଇଏ ବଢ଼ିଆ କହିବେ ରେ ନାରାୟଣ।
ତିନି ଜଣଙ୍କୁ ପଠେଇଲେ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଅନୁଭବ କଲେ କଲେ ଆଉ।
ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଅନୁଭବ କଲେ ସେଇଆ କଲେ। ରାଜ୍ୟସଭାକୁ ଯିବା ପାଇଁ ଆଗରୁ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି କାହାରିକୁ ଦିଆହେଇନି, କାହାରିକି ପ୍ରତିଶ୍ରୁତି ଦିଆହେଇନି।
ହେ ପ୍ରଭୁ, ଆମ ବ୍ରହ୍ମପୁର ପୂର୍ବତନ ବିଧାୟକ ଚାଉ ବାବୁ ତାହେଲେ ଗୋଡ଼ ଟେକିକି କିଆଁ ବସିଥିଲେ? ଭାଇ, ସେ କଥା ଆମେ ଜାଣିନୁ, ହେଲେ ସବୁ ଜାଣିଥିବା ଲୋକ ସାମ୍ନାରେ ଦିଶିଲେଣି ରେ ନାରାୟଣ। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ନବ ସାରେ, ଏଇଠୁ ବଢ଼ିଆ କଥା ମିଳିବ ହୋ, ସରି, ବଢ଼ିଆ ଆନ୍ସର ମିଳିବ ହୋ। ଆମ ସାମ୍ବାଦିକ କୋଉ ଛାଡ଼ିଆ ଲୋକ କି, ଦେଖୁନାହାନ୍ତି ରାସ୍ତା ମଝିରେ ଅଟକେଇକି ସେଇ କଥା ପଚାରିଲେଣି, ମାନେ ସେଇ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ କଥା।
ଶୁଣନ୍ତୁ ଆଜ୍ଞା, ଓଡ଼ିଶାର ସ୍ୱାର୍ଥ ପାଇଁ ଅନରେବୁଲ ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ ନିଷ୍ପତ୍ତି ନେଇଥାନ୍ତି, ତା ଓଡ଼ିଶାର ବାସୀଙ୍କ ସ୍ୱାର୍ଥ ପାଇଁ ନେଇଥାନ୍ତି।
ବାସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି ସବୁ ଓଡ଼ିଶାର ସ୍ୱାର୍ଥ ପାଇଁ ନିଅନ୍ତି। ଇଏ ନିଷ୍ପତ୍ତି ବି ସ୍ୱାଗତ ଯୋଗ୍ୟ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ।
ସାର୍, ଆମେ ମାନୁଛୁ, ହେଲେ ବିଜେପି ସାଙ୍ଗରେ ଆପଣଙ୍କର ଏ ମନ୍ଦ ମିଳି ଦେଖି ମନଟା କାହିଁ ବୁଝୁନାହିଁ। ମାନେ ଆପଣ ବିଜେପି ପାଖରେ ଶେଷରେ ସରେଣ୍ଡର କରିଗଲେ କି? ନାଇଁ ନା ମା, ଆମେ କାହିଁ କହିବୁ, ସାମ୍ବାଦିକମାନେ ମୋତେ ସେଇ କଥା ପଚାରିଲେଣି କି କ'ଣ, ଶୁଣୁନାହାନ୍ତି?
ଯୋଗ୍ୟ।
ସାର୍ ବି ଛାଡ଼ିବା ଲୋକ ନୁହନ୍ତି, କହିଲେଣି in law chief minister want the best of the government of Odisha.
କେହି ନୁହେଁ, only honourable Chief Minister wants the best of the government of Odisha. Thank you.
ମଲା ମଲା ପଳେଇବେନି କି କଥା କହୁଛ? କିଏ ସାମ୍ବାଦିକ ଯେଉଁ ଅଖାଡ଼ୁଆ ପ୍ରଶ୍ନ ପଚାରୁଛନ୍ତି, କହିଲେ ଫସିଲ, ନ କହିଲେ ଭାସିଲ। କ'ଣ କହିଲେ ଆଜ୍ଞା? ଆଉ କାହାକୁ ପଚାରିବା? ନାଇଁ ମ, କହିବା ଲୋକ ତ କେହି କହିଲେନି। ଆରେ ଏଠି ତ ଆଉ କେହି ମୁହଁ ଖୋଲିବେନି ରେ ବାପା। କ'ଣ କହିଲେ ଆଜ୍ଞା?
ତାହେଲେ ମୁହଁ ଖୋଲିବ କିଏ ଆଜ୍ଞା? ବିଜେପି ରାଜ୍ୟ କାର୍ଯ୍ୟାଳୟ ଚାଲନ୍ତୁ। ଆମେ ଶୁଣିଲୁ ସେଠି ଖୋଦ ବୈଷ୍ଣବ ବାବୁ ମୁହଁ ଖୋଲିବେ।
ସାଲିସ କାହାରି ସାଙ୍ଗରେ କରିବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ।
ଆପଣ କହିବେ, ଏଠି ତ ଯାହା କହୁଛନ୍ତି ବସନ୍ତ ବାବୁ କହୁଛନ୍ତି, ଆଉ ବୈଷ୍ଣବ ବାବୁ କେତେବେଳେ କହିବେ? ହଇରେ ନାରାୟଣ, କିରେ ସାର୍ କ'ଣ କିଛି ନ କହିକି ଉଠିଗଲେଣି? ଆଉ ଏ ସାମ୍ବାଦିକମାନେ ଯେତେ ରିକ୍ୱେଷ୍ଟ କଲେ ବି ସାର୍ ମୁହଁ ଖୋଲୁନାହାନ୍ତି।
ଧନ୍ୟବାଦ।
ହଁ ଭାଇ, କଥାଟା ବୁଝିବେ ନା ଆଉ। କିଏ ଏଇନା ଯୋଉ ବେଳ କାଳ, ପାଟିରୁ ପଦେ ବାହାରି ଗଲେ ପୁରା ଅଡ଼ୁଆ, ପାଖରେ ପୁଣି ପାର୍ଟି ପ୍ରେସିଡେଣ୍ଟରେ ବାପା। ଓ ହେଇ ମ, ଇଏ ସାମ୍ବାଦିକଙ୍କୁ ଦେଖ, କହିଲେଣି ଓଡ଼ିଶାବାସୀଙ୍କ ପାଇଁ ପଦେ କୁହ। ହଁ ସାରେ, ଆପଣ ଓଡ଼ିଶାରୁ ରାଜ୍ୟସଭାକୁ ଯିବେ, ଓଡ଼ିଶାବାସୀଙ୍କ ପାଇଁ ପଦେ ତ କୁହନ୍ତୁ କମ୍ ସେ କମ୍। ଆଉ ନାଇଁ ମ, ପଦୁଟିଏ କହିବାକୁ ବି ସେ ପାର୍ଟି ପ୍ରେସିଡେଣ୍ଟଙ୍କ ପରମିସନ୍ ନେଲେଣି। ଆପଣ ଦେଖୁନାହାନ୍ତି ବସନ୍ତ ବାବୁ କେମିତି ବୈଷ୍ଣବ ବାବୁଙ୍କ କାନରେ ମନ୍ତ୍ର ଫୁଙ୍କିଲେଣି। କ'ଣ କହିଲେ ନାରାୟଣ? ଏଗୁଡ଼ା ସବୁ କାନ କୁହା କଥା। ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ କାନରେ ଶୁଣିକି ସାରେ ଆମର କ'ଣ ମୁହଁରେ କହୁଛନ୍ତି ସେଇଟା ଚାଲ ଶୁଣିବା।
ମାନନୀୟ ଅଧ୍ୟକ୍ଷ ମହୋଦୟ ସବୁ କଥା କହିସାରିଛନ୍ତି, ମୁଁ କେବଳ ଧନ୍ୟବାଦ କହୁଛି ଆପଣଙ୍କୁ।
ଆଉ ତାହେଲେ ସାର୍ ଆମର ଏତେ କଥା କହିଲେ। ନାଇଁ ମ, ଇଏ ସାମ୍ବାଦିକଙ୍କ ମନ କ'ଣ ବୁଝୁଛି? ରିକ୍ୱେଷ୍ଟ କରି କହିଲେଣି ଆଉ ଗୋଟାଏ କୋଶ୍ଚିନ୍।
ସାର୍, ରାଜ୍ୟସଭା ରେସ୍ରେ ଅଶ୍ୱିନୀ ବୈଷ୍ଣବ କ୍ରେଜ୍ ବହୁତ ବେଶ ଭାବରେ ବାରି ହେଇଗଲାଣି। ବିଜେଡି ଚାହୁଁଛି, ବିଜେପି ଚାହୁଁଛି।
ନା ମ, ଏଇନେ ଅଧିକ କହିଲେ ଅସୁବିଧାରେ ବାପା।
ଅଧ୍ୟକ୍ଷ ମହୋଦୟ।
ଆଉ ଦେଖୁନାହାନ୍ତି, ସାର୍ ଆମର କିଛି ନ କହୁଣୁ ସମୀର ବାବୁ ଆସି କହିଲେଣି ଥାଉ ଥାଉ, ଧନ୍ୟବାଦ। ଏକଡ଼ୁ ଗୋଲକ ବାବୁ ଆଶ୍ୱାସନା ଦେଇ କହିଲେଣି ଆମେ କହିବା।
ଆମେ କହିବା।
ନାଇଁ ଭାଇ, ଆମକୁ ବି ଆଉ ଶୁଣିବାକୁ ବେଳ ନାହିଁ। ଯେତିକି ଶୁଣିଲୁ ଶୁଣିଲୁ, ସେତିକିରେ ଅଳ୍ପ ବହୁତ ସବୁ କଥା ଆମେ ବୁଝିଗଲୁ। ଏବେ ଅନ୍ୟତ୍ର ଆମେ ଚାଲିଲୁ। ଏବେ ଚାଲନ୍ତୁ ରେଜଲ୍ଟ ଦେଖିବା। କ'ଣ କହିଲେ ଆଜ୍ଞା? ରେଜଲ୍ଟ ତ ବାହାରିଗଲା, ନେତା ତ ଶପଥ ନେଇସାରିଲେଣି, ଆଉ ପୁଣି କ'ଣ ଏଇ ତ ଆଉ ଆପଣ ଖାଲି ସେ ରାଜନୀତି ଆଡ଼କୁ ଗଲେ, ବୁଝିଲେ ଆଜ୍ଞା? ଆରେ ଭାଇ, ଆମେ ଯୁକ୍ତ ଦୁଇ କଳା ଆଉ ବାଣିଜ୍ୟ ରେଜଲ୍ଟ କଥା କହୁଛୁ ବା, ସଜ ସଜ ବାହାରିଛି। ହଁ, ତେଣୁ ସେଇ ରେଜଲ୍ଟରେ ମିଠା ଟିକେ ଖାଇବ ନା, ଖାଇ ଚାଲନ୍ତୁ। କ'ଣ କହିଲେ ଆଜ୍ଞା? ମିଠା କିଏ ଦେବ? କିଏ ଆମ ମନ୍ତ୍ରୀ ଦେବେ। ଏଇ ଦେଖୁନାହାନ୍ତି, ମିଠା ଦେବାକୁ ବୋଧେ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବସି ପଡ଼ିଲେଣି। ଆଉ ବୁଝୁନାହାନ୍ତି କିଏ ମନ୍ତ୍ରୀ ହେଲା ପରେ ସାର୍ଙ୍କର ଏଇଟା ଫାଷ୍ଟ ରେଜଲ୍ଟ। ହଉ, ଆମେ ବି ବସି ପଡ଼ିବା। ଚାଲେ ନାରାୟଣ, ବିଭାଗୀୟ ଅଧିକାରୀ ସାର୍ଙ୍କୁ କହିଲେଣି ରେଜଲ୍ଟ ଡିକ୍ଲେୟାର କରିବାକୁ।
ଆଜିର ଏ ଯେଉଁ ଫଳ ପ୍ରକାଶନ ପୁସ୍ତିକାଟି ଉନ୍ମୋଚନ ହେବ ଏବଂ ତା ସହିତ ସେ ରେଜଲ୍ଟ ମଧ୍ୟ ଡିକ୍ଲେୟାର କରିବ।
କିରେ ସାର୍ କ'ଣ ସିଆଡ଼େ ଗୋଟେ କାହାକୁ କ'ଣ ମାଗିଲେଣି?
ମାନ୍ୟବର ମନ୍ତ୍ରୀ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ।
କ'ଣ ମିଠା ଡବାଟା ମାଗୁଛନ୍ତି କି? ହେଇଥିବ ଆଉ। ନା ମ, ସାର୍ କ'ଣ ପଚାରିଲେଣି ପୁସ୍ତିକା କାହିଁ?
ମାନ୍ୟବର ମନ୍ତ୍ରୀ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ।
ପୁସ୍ତିକା କାହିଁ?
ଓ ହେଇ ଅନାନି, ପୁସ୍ତିକା କୁଆଡ଼େ ଅନ୍ the ୱେରେ ଅଛି।
ସେ ପୁସ୍ତିକାଟି ବର୍ତ୍ତମାନ ଅନ୍ the we ଅଛି।
ମାରିଦେଲୁ ରେ ନାରାୟଣ। କିରେ, ଏଠି ମନ୍ତ୍ରୀ ସଜବାଜ ହେଇକି ଆସି ବସିଲେଣି ରେଜଲ୍ଟ ବାହାର କରିବାକୁ, ହେଲେ ଏଯାଏ ପୁସ୍ତିକା ଆସିପାରିନି। ଓ ହେଇ ଦେଖୁନାହାନ୍ତି, ସାର୍ ବି ମାଇଣ୍ଡ କଲେ କି କ'ଣ କହିଲେଣି ଆରମ୍ଭ କାହିଁ କଲ?
ଆଉ ଆରମ୍ଭ କାହିଁ କଲ ତାହେଲେ? ଦେଖିଲାନି ଆଗ ଆସିଛି ନା ନାହିଁ?
ହେଇ ଦେଖୁନାହାନ୍ତି, ଆହୁରି ଚିଡ଼ିକି କହିଲେଣି ଏମିତି କ'ଣ ହୁଏ?
ତାପରେ କେମିତି ଉନ୍ମୋଚନ ହୁଏ? ଏମିତି କ'ଣ ଦୁଇ ପ୍ରକାର ହୁଏ? ଅପେକ୍ଷା କଲନି, ଆଉ 10 ମିନିଟ୍ ବସିଥାନ୍ତ।
କୋଉଠି ଅଛନ୍ତି?
ନା ମ ସାର୍, ଏଠି ଏମିତି ବହୁତ କଥା ହୁଏ। ଆପଣ ନୂଆ ନା, ତେଣୁ ଟିକେ ଅପେକ୍ଷା କରନ୍ତୁ, ଧୀରେ ଧୀରେ ସବୁ ଜାଣିଯିବେନି। ଆରେ ଏଠି ତ ସମସ୍ତେ ଅପେକ୍ଷା ହିଁ କଲେଣି ଏ ରେଜଲ୍ଟ ପୁସ୍ତିକାକୁ।
ଆ ବସ ବସ ଭାଇନା, ଅତର୍ଛା ହେଉଛ କି? ଉଠୁଛ କୁଆଡ଼େ? ନାଟକ ସରିନି ବା।
କ'ଣ କହିବ କହିଲ ଆଜ୍ଞା, ୟାକୁ ଦେଖିକି ଆମର ସେଇ କଥା ମନେ ପଇଲା। କନ୍ୟା ରେଡି, ବେଦୀ ବି ରେଡି, ବରମାଳା ରେଡି, ଖାଲି ବରଟା ଆଇଲେ ବରଣମାଳା ପଡ଼ିବ। କିନ୍ତୁ ବର ଗାଡ଼ି ପମ୍ପଚରରେ ନାରାୟଣ, ଆସିପାରୁନି।
ଭାବ ଭାବ, ଆହୁରି ଭଲ କି ଭାବ।
ହାଲୋ, ଇଏ ଅବସ୍ଥା ଦେଖିକି ଦାଉ ଦାଉ ହେଇକି ଜଳୁଥିବା ସମୀର ଭାଇନାଙ୍କ ଚିକଣିଆ ମୁହଁଟା ପୁରା ଆମ୍ବିଳା ହେଇଗଲାଣି। ଆଉ ହବନି କି କଥା କହୁଛ? ଆଉ ଏମିତି ସବୁ କୋଉଠି ହଏ ନା?
ଆସ ତୁ ଅପେକ୍ଷା କରିବ ତ ଅନ୍ଧ
5 ମିନିଟ୍, 5 ମିନିଟ୍ ଭିତରେ ଆସି ପହଞ୍ଚ। ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର।
କିଏ କହୁଥିଲା ଆରମ୍ଭ କରିବାକୁ?
ହଁ ମୋ ସାରେ, ଆପଣ ଆଉ ଏମିତି ଭାବିଲେ ହବ? ମଲା କି କଥା କହୁଛ, ଭାବିବେନି କିଏ? ଲାଇଭ୍ ଚାଲିଛି ବା ଏଠି।
ଆଉ ଆରମ୍ଭ କାହିଁ କଲ ତାହେଲେ? ଲାଇଭରେ ଯାଇଛି, ଲାଇଭ୍ ଯାଉଛି ଆଜ୍ଞା।
ଅବଶ୍ୟ ବନ୍ଧୁ, ଆମକୁ ଯାହା ଲାଗୁଛି ଏ ନିଆଁ ଲଗା ଲାଇଭ୍ଟା ଚାଲିଛି ବୋଲି ସାର୍ଙ୍କର ମନଟା ବେଶୀ ଦୁଃଖ ହେଉଛି। ଆଉ ହବନି କିଏ, ଏଗୁରା ଯଦି ଫ୍ୟୁଜରେ ବାହାରିଗଲା କ'ଣ ହବ? ତୁଚ୍ଛାଟାରେ ଇଜ୍ଜତ ପଳେଇବ ନୁହଁ? ନାଇଁ ନାଇଁ ଆଜ୍ଞା, ଇଜ୍ଜତ ରହିଗଲା। କ'ଣ କହିଲେ? କେମିତି ପୁସ୍ତିକା ଆସିଗଲା ବୋଧେ, ଦେଖୁନାହାନ୍ତି।
ଓହୋ, ହେ ପ୍ରଭୁ, ଗୋଟେ ଇଷ୍ଟ ଗଲା।
ସାର୍ ଆମର ଧୀରେ କିନା ସିଆଡ଼େ କହିଲେଣି, ମତେ ଦିଅ, ମତେ ଦିଅ।
ଆଣିଲ, ମୋତେ ଦିଅ ଆଗ, ମୋତେ ଦିଅ ଆଗ। ହଁ, ସବୁ ତିନିଟାକ ଏଇଥିରେ ଅଛି।
ହଁ ସାରେ, ସବୁ ବୁଝି ବାଝିକି ପୁସ୍ତିକା ଖୋଲନ୍ତୁ, ନହେଲେ ଫେନ୍ ଫ୍ୟୁଜ୍ ହେବେ। ଏଇ ଆରେ ଇଏ କ'ଣ, ଇଏ କ'ଣ ଏମିତି ରାପିଂ ହେଇନାହିଁ?
ଗୋଟେ ନାଲି କନା ଗୁଡ଼ିଆ ହେଇଥାନ୍ତା, ଖୋଲା ହେଇଥାନ୍ତା। ଏଇଟା ଏମିତି ହେଲା, ଆଉ କ'ଣ, ଆଉ ତଫାତ ଆଉ କିଛି ନାହିଁ।
ଆଉ ତାହେଲେ ସାର୍ ତ ଆମର ପୁରା ଛୁଆଙ୍କୁ ଲଲିପପ୍ ଦେଇକି ବୁଝେଇଲା ଭଳିଆ ବୁଝେଇ ଦେଲେ। ହଉ, ଏଥର ଆପଣମାନେ ଖୁସି ତ?
ଏଇ ଗୋଟାକେ ତ ତିନିଟାକ ଅଛି ଆଉ।
କ'ଣ କହିଲେ ଆଜ୍ଞା? ଗୋଟିଏ କାହିଁକି, ଅନ୍ୟମାନଙ୍କର କାହିଁ? ଫେଣ କହିଲେ ଆଜ୍ଞା।
ଏ ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ଥାନ୍ତା, ଏଇଟା ଗୋଟିକିଆ ହେଲା, ଆଉ ଅଧିକା ବିଶେଷ କିଛି ନାହିଁ। ଗୋଟେ ଗୋଟେ ଦିଗ ସରିଯାଉ, ଯୋଉ ଯୋଉ ଦିଗକୁ କହିବେ ସାରିଲା ପରେ ଆରମ୍ଭ କରିବା। ହଁ, ପୁରା ଆଜ୍ଞା, ପ୍ରଥମ ଫ୍ରଣ୍ଟଟା ସାରିଦେଲି।
ବାସ୍ ବାସ୍, ଏତିକି ତ ଆମର ଦରକାର ଥିଲା। ଆଉ ସତରେ ନାରାୟଣ, ଯାହା କହ ମନ୍ତ୍ରୀଙ୍କୁ ଆମର ମାନିବାକୁ ପଡ଼ିବ, ପୁରା କ୍ରାଇସିସ୍ ମ୍ୟାନେଜମେଣ୍ଟ ଜଣା। ଆଉ ଗୋଟିଏରେ କାମ ଚଳେଇ ଦେଲେ ନା। ଆଉ ବୁଝୁନାହାନ୍ତି ଆଜ୍ଞା। କି କଥା କହୁଛନ୍ତି ଆଜ୍ଞା? ଇଏ ଏମିତି ଚଳେଇ ନଥିଲେ କ'ଣ ଏତେ ବଡ଼ ବଡ଼ ଅଭିଜ୍ଞ ନେତା ଥାଉ ଥାଉ ସାର୍ ମନ୍ତ୍ରୀ ପଦ ପାଇଥାନ୍ତେ? ହଉ, ଚଳାଚଳି ସଇଲା। ଏବେ ସାର୍ କ'ଣ କହୁଛନ୍ତି ଚାଲନ୍ତୁ ବସିକି ଶୁଣିବା।
ଫ୍ରେଣ୍ଡସ୍,
ଏଇ ଫ୍ରେଣ୍ଡସ୍ ଭାଇ, ସତରେ ଲାଗୁଛି ରେଜଲ୍ଟ ଦେଖିକି ସାର୍ ବି ନିଜକୁ +2 ବେଳ ଆଡ଼କୁ ନେଇଗଲେ କି କ'ଣ। ଓ ହେଇ ମ ଦେଖ, ଆହୁରି ସିଆଡ଼େ ଜଣେ କିଏ ପ୍ରମ୍ପଟିଂ କରିକି ସାର୍ଙ୍କୁ ଭୋକେସନାଲ କଥା କହିଲେଣି।
ଆର୍ଟ୍ସ, କମର୍ସ ଏବଂ ଭୋକେସନାଲର ଫଳାଫଳ ପ୍ରକାଶ ଆମର କରାଯାଇଛି।
ହଇରେ ନାରାୟଣ, ମନ୍ତ୍ରୀ କ'ଣ ତାକୁ ବି ଭୁଲିଗଲେ କି? ଯାହା କହରେ ନାରାୟଣ, ଇଏ ଶିକ୍ଷା ବିଭାଗର ବେଳାଟା ଖରାପ ଆଉ ନୁହଁ। ସହଜେ ତ ଯାହା ଟର୍ଚ୍ଚ ଲାଇଟ୍ରେ ଖାତା ଦେଖା ହେଉଥିଲା, ସେଥିରେ ପୁଣି ଏତେ ଲେଟ୍ରେ ରେଜଲ୍ଟ ବାହାରିଲା, ତା ଦେହରେ ପୁଣି ଲାଇଭ୍ରେ ଏମିତି ଅପଦସ୍ତ। ଛାଡ଼ନ୍ତୁ ଆଜ୍ଞା, ବାବା, ଆଗକୁ ଚାଲନ୍ତୁ।
ଏଇ ଗୋଟାକେ ତ ତିନିଟାକ ଅଛି ଆଉ।
ହସ କଥା, ହସ କଥା ପଠେଇଛନ୍ତି VSS ନଗର ଭୁବନେଶ୍ୱରରୁ ପ୍ରଦୀପ ଦେଉରୀ। ରାମବାବୁଙ୍କ ସ୍ତ୍ରୀ ରାମବାବୁଙ୍କୁ ବାଡ଼ଉଥିବାରୁ ଦେଖିକି ହରିବାବୁ ପଚାରିଲେ, ଭାଉଜ ଭାଉଜ ଭାଉଜ, ଇଏ ରାମଭାଇକି ଆମର ଏମିତି ଗୋରୁ ଗାଈଙ୍କ ଭଳିଆ କାହିଁ ପିଟୁଛନ୍ତି? ରାମବାବୁଙ୍କ ସ୍ତ୍ରୀ ରାଗି କହିଲେ, ପିଟିବିନି କି କଥା କହୁଛ? ଆଜି ତାଙ୍କ ମୋବାଇଲ ଫୋନକୁ ଫୋନ୍ କରିବାରୁ ଗୋଟେ ଝିଅ ଉଠେଇକି କହୁଛି, ଆପଣ ଯାହା ସହିତ କଥା ହେବାକୁ ଚାହୁଁଛନ୍ତି ସେ ଅନ୍ୟ କାହା ସହିତ ବ୍ୟସ୍ତ ଅଛନ୍ତି। ଇଏ ବୁଢ଼ା କାଳରେ ରସିକପଣ ବାହାରିଲାଣି, ଆକୁ ଛାଡ଼ିଦେବି? ଆଜି ଏମିତି ପିଟିବି, ଏମିତି ପିଟିବି, ଆଉ କାହା ସହିତ ବ୍ୟସ୍ତ ହେବା ତ ଦୂରର କଥା, କଥା ହେବାକୁ ବି ଭୁଲିଯିବେ। ବ୍ରେକ୍। ବନ୍ଧୁ ଯିବା ପୁଷ୍ପେଶୁ ମଲ୍ଲି ନଗରେଶୁ ଦିଲ୍ଲୀ। ଆପଣ କହିବେ, ହଇରେ ନାରାୟଣ, ଆମେ ଦେଖୁଛୁ ଆଜିକାଲି ତୋ ମନ ଜମା ଓଡ଼ିଶାରେ ରହୁନି କିରେ। ଗଲା ଥର ପା ଦିଲ୍ଲୀ ଯାଇକି ନେତାଙ୍କ ଖୁସି ବାସି ଦେଖେଇଥିଲ, ଆଜି ଫେଣେ କ'ଣ ହେଇଠି? ଭାଇ କଥାଟାକୁ ବୁଝିବେ ନା ଆଉ, ଇଏ ପା ଦିଲ୍ଲୀ କା ଲଡୁ, ତା ସ୍ୱାଦ ଛାଡ଼ି ହେବ ଭାଇ? ହେଇ ଦେଖୁନାହାନ୍ତି, ଲଡୁ କଥା କହୁ କହୁ ସାଂସଦ ଅନୁଭବ ମହାନ୍ତି ଦିଶିଲେଣି। ଭାଇ ଆମର ଏଥର କେନ୍ଦ୍ରାପଡ଼ା ରସାବଳି ଖାଇକି ଦିଲ୍ଲୀ ଯାଇଛନ୍ତି। ନାଇଁ ଆଜ୍ଞା, ସେ କଥା ପରେ। ଭାଇ ଆଜି ଲୋକସଭା ସାଂସଦ ଭାବରେ ଶପଥ ଗ୍ରହଣ କରିବେ, ମନ ଦେଇକି ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ନବୀନ, ବନ୍ଦେ ଉତ୍କଳ ଜନନୀ।
କ'ଣ କଲୁ ରେ ନାରାୟଣ? ଜୟ ନବୀନ?
ଜୟ ନବୀନ, ବନ୍ଦେ ଉତ୍କଳ ଜନନୀ।
ହଇରେ, ଏଠି ନବୀନ କୁଆଡ଼ୁ ଆଇଲେ? ହଇଓ ଭାଇ, ଆପଣ ଶପଥ ନେଲେ ନା ଦଳର ପ୍ରଚାର କଲେ ବା? କି ଏଠି ଆପଣ ଓଡ଼ିଶାର ଜୟଗାନ କଲେ ଚଳିଲା, କିନ୍ତୁ ତା ଭିତରେ ଇଏ ଜୟ ନବୀନ ମଲା। ଭଲ କଥା କହୁଛ। ଆଉ କିଏ ସିଏ ଯାହାଠୁ ପାଇଛନ୍ତି ତାଙ୍କ ଗୁଣଗାନ କରିବେନି? ହଁ, ତମ କଥାରେ ଇଆଡ଼ୁ ସିଆଡ଼ୁ କହିବେ ନା ଆଉ। ତା ଛଡ଼ା ବନ୍ଧୁ, ଭାଇ କ'ଣ ଏକା ଆମର ଏମିତି କହିଛନ୍ତି ନା କ'ଣ? ଏଠି ଆଉ ସବୁ କିଏ କ'ଣ କହିଛନ୍ତି ଟିକେ ଶୁଣୁନାହାନ୍ତି।
अल्लाहु अकबर, जय श्री राम। मुक्त केशी चतुर्भुजांग कालिकांग दक्षिणांग दिव्यांग नमः पार्वती पते हार हार।
ରାଧେ ରାଧେ। ନିଅ ସମ୍ଭାଳ।
ଜୟ ହିନ୍ଦ, ଜୟ ମମତା।
ସିଏ ଜୟ ନବୀନ କହିଲେ, ଆଉ ଇଏ ଆମର ମମତା ଭକ୍ତ ଜୟ ମମତା କହିଲେ। ଇଲୋ ବୋଉଲୋ, ଆଲୋ, ସିଆଡ଼ୁ ଆଉ ଜଣେ କିଏ ନେତ୍ରୀ ଶପଥ ନେବାକୁ ମାଡ଼ି ଆଇଲେଣି। ଲାଗୁଛନ୍ତି ପୁରା ଇଏ ଲଢ଼ୁଆ ନେତ୍ରୀ। ଆରେ, ଇଏ ତାହେଲେ କାହା ଭକ୍ତ ହେଇଥିବେ ଦେଖିଆ। ଏଇ ଇଏ କ'ଣ କହିଲେଣି ଜୟ ମା କାଳୀ? ଆଲୋ, ଇଏ ଲୋକସଭାରେ କାଳୀ କ'ଣ କରିବେ? ହେ ଭାଇ, ଇଏ ମ୍ୟାଡାମ ଆଜ୍ଞା ଶପଥ ନେବାକୁ ଆଇଛନ୍ତି ନା ଯୁଦ୍ଧ କରିବାକୁ ଆଇଛନ୍ତି, ଆମେ ଜାଣିପାରୁନୁ କିଛି। ବନ୍ଧୁ, ସିଏ ତ କାଳୀଙ୍କୁ ଡାକିଲେ, ଇଏ ସାଂସଦ ମ୍ୟାଡାମକୁ ଦେଖନ୍ତୁ।
जय माँ दुर्गा, जय माँ काली, भारत माता की जय।
ମ୍ୟାଡାମ, ଆଉ କେହି ନଥିଲେ ବନ୍ଧୁ?
के कर्तव्यों का श्रद्धा पूर्वक निर्वहन करूंगा।
ଆଉ ଏତିକିରେ କ'ଣ ସଇଲା କି? ଆଉ ମନ୍ତ୍ର ପାଠ ଶୁଣିବେନି?
बोला नमः पार्वती पते आहार हार महादेव, भारत माता की जय।
ବନ୍ଧୁ, ଆମର ଗୋରଖପୁର ସାଂସଦ ରବି କିଶନ ପୁରା ଶପଥ ନେଇକି ମହାଦେବଙ୍କର ମନ୍ତ୍ର ଜପି ପକେଇଲେଣି। ଅବଶ୍ୟ ବନ୍ଧୁ, ବାବୁ ଆମର ଅଭିନେତା କମ ନେତା ନା। ହଁ, ସିନେମାର ସ୍କ୍ରିପ୍ଟ ଘୋଷିବାର ଅଭ୍ୟାସ ଅଛି ଲାଗୁଛି। ଏଠିକି ବୋଧେ ଭାଇ ଆମର ପ୍ରବଳ ରିହର୍ସାଲ କରିକି ଆଇଛନ୍ତି। ବନ୍ଧୁ, ଅଭିନେତାଙ୍କୁ ତ ଦେଖିଲେ, ଏବେ ଟିକେ ଅଭିନେତ୍ରୀଙ୍କୁ ଦେଖନ୍ତୁ।
ରାଧେ ରାଧେ।
ଆଉ ହେମାଜି ଆମର ଶ୍ରୀକୃଷ୍ଣ ଏରିଆ ସାଂସଦଟି, ମାନେ ମଥୁରାର, ତାଙ୍କରି କୃପାରୁ ଲୋକସଭା ଲଡୁ ଖାଇଛନ୍ତି, ତାଙ୍କୁ ଛାଡ଼ିଦେବେ? ତେଣୁ ରାଧେ ରାଧେ, ତମର ଅଧେକୁ ଆମର ଅଧେ।
ରାଧେ ରାଧେ।
ଓ ହେଇ, ରାମ ଭକ୍ତ ବି ଅଛନ୍ତି।
ଜୟ ଶ୍ରୀରାମ, ବନ୍ଦେ ମାତରମ୍।
ଇଏ ସିଓର ବିଜେପି ପାର୍ଟି। ବନ୍ଧୁ, ଆଉ ଦେଖିବେ କି? ତାହେଲେ ଆମ ତୃଣମୂଳ କଂଗ୍ରେସ ସାଂସଦଙ୍କୁ ଦେଖନ୍ତୁ।
ଓಂ କରଳାଂ ବଦନାଂ ଘୋରାଂ ମୁକ୍ତ କେଶୀ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ।
ଏ ଭାଇ, ଇଏ କ'ଣ ପୁରା ଚଣ୍ଡୀ ପାଠ କରିଦେଲେ କିରେ ଏଠି?
ମୁଣ୍ଡମାଳା ବିଭୂଷିତାଂ ଶରଣା।
ଆଉ କିଏ ଶପଥ ନେବାକୁ ଆଇଲେଣି ଦେଖ। ଏଇ ହାଇଦ୍ରାବାଦ ସାଂସଦ ଓଏସି ସାର୍। ଓ ହେଇ ମ, ତାଙ୍କୁ ଦେଖିକି ସିଆଡୁ ବିରୋଧୀ ଦଳିଆ ଜୟ ଶ୍ରୀରାମ ଆଉ ବନ୍ଦେ ମାତରମ ଜପିଲେଣି। ସତରେ ଭାଇ, ଏଠି ଶପଥ ପାଠ ଚାଲିଛି ଟି?
ତକବୀର, ଅଲ୍ଲାହୁ ଅକବର, ଜୟ ହିନ୍ଦ।
ବାସ୍ ବାସ୍, ଇଏ ଆଉ କାହିଁ ଛାଡ଼ିବେ, ଇଏ ବି ଆଲ୍ଲାଙ୍କୁ ଟାଣି ଆଣିଲେଣି। ବନ୍ଧୁ, ଆମକୁ ଯାହା ଲାଗିଲାଣି ଏଠି ବୋଧେ ଠାକୁର ଠାକୁରଙ୍କ ଭିତରେ କମ୍ପିଟିସନ ଚାଲିଛି। ନାଇଁ ଭାଇ, ଇଏ ହେଉଛି ଆମ ଗଣତନ୍ତ୍ରର ମନ୍ଦିର। ଆମେ ଆଉ ୟା ଉପରେ ବେଶୀ କିଛି କହିବୁନି, ତୁରନ୍ତ ବ୍ରେକ୍ ନେଇଯିବୁ। ହସ କଥା, ହସ କଥା ଟିକେ ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ଶିକ୍ଷକ ଶ୍ରେଣୀରେ ପଢ଼ାଉଥିବା ବେଳେ ପଚାରିଲେ, କହିଲେ ପିଲେ, ଯଦି ଜଣେ ମହିଳା ସୁଇମିଂ ପୁଲରେ ବୁଡ଼ି ଯାଉଥିବ ତେବେ ତମ ଭିତରୁ କିଏ ଯାଇକି ଉଦ୍ଧାର କରିବ? ଚଗଲା ସାଙ୍ଗେ ସାଙ୍ଗେ ହାତ ଟେକିଦେଲା, ସାର୍ ମୁଁ ଉଦ୍ଧାର କରିବି। ସାର୍ କହିଲେ, ହଇରେ ଚଗଲା, ତୁ ନିଜେ ତ ପହଁରା ଜାଣିନୁ, ଉଦ୍ଧାର କରିବୁ କେମିତି? ଆଁ? ଚଗଲା କହିଲା, ସାର୍, ଏପରି ସ୍ଥଳରେ ମହିଳାଙ୍କୁ ଉଦ୍ଧାର କରିବାକୁ ପହଁରା ବିଲକୁଲ ଆବଶ୍ୟକତା ନାହିଁ ସାର୍। ଖାଲି କୂଳରେ ଠିଆ ହେଇକି ଚିଲେଇକି କହିବେ, ଆଜି ସହରର ସବୁ ସପିଂ ମଲ୍ରେ 100% ଫ୍ରି ସେଲ୍। ମହିଳାଙ୍କୁ ଅଟୋମେଟିକ୍ ପହଁରା ଆସିଯିବ, ସାଙ୍ଗେ ସାଙ୍ଗେ ସେ ପହଁରିକି ଯାଇକି ସପିଂ ମଲ୍ରେ ପହଞ୍ଚିଯିବେ। ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ନାଟକ ଦେଖିବା।
ଶିଖିଛୁ ଲଗା।
ପୁରା ଉଡ଼ିଯିବା।
ହଁ, ମାର।
ଆରେ ଇଏ କ'ଣ? ଆରେ ଇଏ ଲୋକଟା କ'ଣ ସ୍ତ୍ରୀ ଲୋକଟାର ବେକକୁ ଉଡ଼େଇ ଦେବ କହିଲାଣି? ହେ ଭାଇ, ଇଏ କ'ଣ କହିଲେଣି ଦାଣ୍ଡରେ ଲୋକଙ୍କ ସାମ୍ନାରେ ପିଟିବି?
ଦାଣ୍ଡେ ପିଟିବି ନା କେସ୍ ପୋଲିସ କାନି ଦାଣ୍ଡେ ହୋଟେଲରେ ଲୋକଙ୍କ ସାମ୍ନାରେ।
ପିଟ ବୋଲିଛେ।
ଆଉ ତ ଚାଲ।
ହେ ଭାଇ, ଏ ସ୍ତ୍ରୀ ଲୋକଟା ବି କହୁଛି ପିଟି ପିଟି। ଆରେ ଆରେ, ଦେଖ ମୋ ସ୍ତ୍ରୀ ଲୋକଟାର ଶାଢ଼ୀକି ଧରିକି ସେ କେମିତି ତଳେ ପକେଇ ଦେଲେଣି। ହେ ପ୍ରଭୁ, ଘୋଷାରି ଘୋଷାରି ପୁଣି ଟାଣି ଟାଣି ନେଉଛନ୍ତି। ଆପଣମାନେ କହିବେ, ହଇଓ ଭାଇ, ଏ ତମେ ନାଟକ ଦେଖେଇବ କହିକି ଥିଏଟର ନେବା ବଦଳରେ କ'ଣ କାହା ବେଡରୁମକୁ ନେଇ ଆଇଲେଣି? ଆଉ ଏଠି ହଉଛି କ'ଣ? ଏଠି ଯେଉଁ ନାଟକ ଚାଲିଛି ତା ନାଁ ହେଉଛି ସ୍ୱାମୀ ଉତୁରିଲେ। ବନ୍ଧୁ, ଆପଣ ବି ଆଜ୍ଞା ଆଉ ବେଶୀ ଦ୍ୱନ୍ଦ୍ୱରେ ରୁହନ୍ତୁନି। ଏଇଟା କେଉଁ ନାଟକର ଦୃଶ୍ୟ ନୁହେଁ, ଏଇଟା ସତସତିକା ନିର୍ଯାତନାର ଦୃଶ୍ୟ। ବନ୍ଧୁ, ମାଡ଼ ମାରୁଥିବା ଭାଇ ହେଉଛନ୍ତି ଜଣେ କାଢ଼ୁଆ ସ୍ୱାମୀ, ଆଉ ମାଡ଼ ଖାଉଥିବା ଭଉଣୀ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ଖାଲି କ'ଣ ଘର ଭିତରେ ଆଜ୍ଞା, ଘର ବାହାରେ ବି ଆସିକି ସ୍ୱାମୀ ପଣିଆ ଦେଖେଇ ହେଲେଣି। ହେ ଭଗବାନ, ଇଏ ତ ମାରିଦେବେ ମଣିଷକୁ। ଏ ପ୍ରଭୁ, କେମିତି ତଣ୍ଟିଆ ମାଇଲେଣି ଦେଖମ। ହଇଆ ଭାଇ, ତମେ ସତରେ ତାଙ୍କ ସ୍ୱାମୀଟି? ଆ ମଲା, ଏଥିରେ ଆଉ ସନ୍ଦେହ ଅଛି? ସ୍ୱାମୀ ବୋଲି ତ ସ୍ତ୍ରୀକୁ ଏମିତି ଭଲ ପାଇବା ଦେଉଛନ୍ତି। ଛି, ତମକୁ କ'ଣ କହିବ, କୋଉ ପ୍ରକାରର କହିବ କେଜାଣି। ବିଚ୍ ରାସ୍ତାରେ ନାରୀଟା ଉପରକୁ ହାତ ଉଠାଉଛ, ତଣ୍ଟିଆ ମାରୁଛ, ତମ ପୁରୁଷ ପଣିଆ ଧିକ୍। ଆଉ ଦେଖୁନ, ସେଠି ଏ ମାଉସୀ ନଗର ପଙ୍ଗର ହେଉଛନ୍ତି, ପାଖରେ ଆଉ ଜଣେ ଭଉଣୀ ବି ଉଣ୍ଡୁଛନ୍ତି, ହେଲେ ସେମାନେ ଛଡ଼ଉନାହାନ୍ତି। ଆମେ କାହା ବ୍ୟକ୍ତିଗତ ବେପାରରେ ମୁଣ୍ଡ ପୁରେଇବାକୁ ଚାହୁଁନୁ କି କାହା ଘର କଥାରେ ମଧ୍ୟ ମୁଣ୍ଡ ପୁରେଇବାକୁ ଚାହୁଁନୁ, କିନ୍ତୁ ନାରୀ ଯେତେବେଳେ ନିର୍ଯାତିତ ହେଉଛି ଆମେ ଅବଶ୍ୟ କହିବୁ ଆଜ୍ଞା।
ମାଡ଼ ଖାଉଥିବା ଏ ଭଉଣୀ ବି ଆଜ୍ଞା ମୁହଁ ଖୋଲିଛନ୍ତି। କେତେ ସହିବ ଜଣେ ନାରୀ କହୁନାହାନ୍ତି ଆଜ୍ଞା? ସିଏ ସର୍ବଂସହା ଆଜ୍ଞା, 14 ବର୍ଷ ହେଲାଣି ସବୁ ସହୁଛନ୍ତି, କିନ୍ତୁ ସହିବାର ତ ଆଜ୍ଞା ଗୋଟେ ସୀମା ଥାଏ। ସୀମା ଟପିଗଲା ପରେ ସିଏ ମୁହଁ ଖୋଲିଛନ୍ତି, ହେଲେ ହାତ ଉଠଉନାହାନ୍ତି। ବନ୍ଧୁ ଦେଖୁନାହାନ୍ତି, ଘର ଭିତରେ ମାଡ଼ ମାରିଲା ସ୍ୱାମୀ, ଘୋଷାରି ଘୋଷାରି ବାହାରକୁ ଆଣି ସମସ୍ତଙ୍କ ଆଗରେ ମାଡ଼ ମାରିଲା, ହେଲେ ସିଏ ଥରୁଟିଏ ବି ହାତ ଉଠେଇ ନାହାନ୍ତି। ଏଇ ତ ଆଜ୍ଞା, ଇଏ ହେଉଛି ନାରୀର ଚରିତ୍ର, ଏ ହେଉଛି ନାରୀର ବଡ଼ପଣିଆ, ଏ ହେଉଛି ନାରୀର ନମନୀୟତା। କିଓ ଭାଇ, ବେଦୀରେ ବସିକି ପରା ତମେ ତାଙ୍କୁ ବାହା ହେଇଥିଲ, ଯୋଉ ବେକରେ ତମେ ମଙ୍ଗଳସୂତ୍ର ପିନ୍ଧେଇଥିଲ ସେଇ ବେକକୁ ଆଜି କାଟିଦେବ କହିକି ତଣ୍ଟିଆ ମାରୁଛ। ଆଉ କିଛି କହିବୁନି ଆଜ୍ଞା। ଯିବା ପୂର୍ବରୁ କହୁଛୁ, ଇଏ ହେଉଛି ସୁବର୍ଣ୍ଣପୁର ସୁବଳାୟ ଗାଁର ଦୃଶ୍ୟ। ଆଜ୍ଞା ଶେଷ ଆଡ଼କୁ କ'ଣ ଦେଖିବା ଭାବୁଛନ୍ତି? ଚାଲନ୍ତୁ ଆଜ୍ଞା ଘଉଡ଼େଇବା। କ'ଣ କହିଲେ? କାହାକୁ ଭାଇ? ହାତୀକୁ ଘଉଡ଼େଇବା। ହେ ଭାଇ, ଆରେ ଆମେ ହାତୀ ଘଉଡ଼େଇବା କଥା କହୁ, ଏଠି ଗୋଟେ ଲୋକ କାହାକୁ ଗୋଟେ ଘେରିଲେଣି ନା କ'ଣ? ଆରେ ହେଇ, ଆରେ ଇଏ ପରା ଆମ ମାମୁଁ, ସରି ମାନେ ଆମ ପୋଲିସ ନା କ'ଣ? ତାଙ୍କୁ କାହିଁକି ଲୋକମାନେ ଏମିତି ଘେରିକି କାଉଲୁ ବାଉଲୁ କରୁଛନ୍ତି ବା? ଆଖିରେ ମାଣିଆ ଫାଣିଆ କ'ଣ ନେଉଥିବେ, ଯଦି ଧରା ପଡ଼ିଯାଇଥିବେ ସେଇଥିପାଇଁ କାଲୁ ବାଲୁ କରୁଛନ୍ତି। ଆଉ ନାଇଁ ଆଜ୍ଞା, ଅନ୍ୟଥା ଭାବନ୍ତୁ ନାହିଁ। ଖାକି ପିନ୍ଧା ଏ ଭାଇ ହେଉଛନ୍ତି ଫରେଷ୍ଟ ଅଧିକାରୀ, ମାନେ ରେଞ୍ଜର। ଆପଣମାନେ କହିବେ କ'ଣ ତାଙ୍କ ରେଞ୍ଜ ପାଇଲାନି କି? ଆଜ୍ଞା କହିବାକୁ ଗଲେ ଠିକ୍ ସେଇଆ ହିଁ ହେଇଛି। ରେଞ୍ଜର ବାବୁଙ୍କର ରେଞ୍ଜ ପାଇଲାନି ମାନେ ଘଉଡ଼େଇ ପାରିଲେ ନାହିଁ, ହାତୀ ଜଣକୁ ଦଳିକି ମାରିଦେଲା। ତାପରେ ତ ଲୋକମାନେ ଏଠି ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ଆଉ ମୋ ବୋଉଲୋ, ଆରମ୍ଭ ହେଇଗଲା ଧୁମଧଡ଼କା। ଆଉ ସେ ଭଉଣୀକୁ ଦେଖନ୍ତୁ ଆଜ୍ଞା, ପୁରା ରେଞ୍ଜର ସାର୍ଙ୍କର ଡ୍ରେସ୍ରେ ଲାଗିଥିବା ଷ୍ଟାର ଲଗା ଫିତାକୁ ଧରିକି ଝିଙ୍କିଲେଣି। ସେପଟରୁ ଆଉ ଜଣେ ଭଉଣୀ ଆଜ୍ଞା ଚାପୁଡ଼ା ଦି ଚାରିଟା ମାରି ପକେଇଲେଣି। ହେଇ ପଛପଟରେ ସେ ସାନ ଭାଇଙ୍କୁ ଦେଖ, ହଁ ସେ ଟି ସାର୍ଟ ପିନ୍ଧିଥିବା ଭାଇଙ୍କୁ ଦେଖ। ଏଇ ମୌକାରେ ସିଏ ବି ଆଜ୍ଞା ଦେଖୁନା ମାରି ସାରିଲେଣି ଯେ, ଦେଖୁନା ମାରି ସାରିକି କେମିତି କିଛି ନ ଜାଣିଲା ଭଳିଆ ଆଉଛନ୍ତି। ଆ ଭାଇ, କେଇ ଜଣ ତ ରକ୍ଷା କର, ଛଡ଼ାଛଡ଼ି କର। ଓ ହେଇ ଦେଖ, ତାଙ୍କୁ ମରାମରି କରିବା ପରେ ଏପଟେ ଥିବା ଆଉ ଜଣେ ସାର୍ଙ୍କୁ ବି ଆଜ୍ଞା ଧଇଲେଣି। ବିରି ମାଡ଼ ଦେଖି କୋଳଥ ଚେପା ଭଳିଆ ସିଏ ଚାରି ଆଠ ହାତ ଘୁଞ୍ଚି ଗଲେଣି। ଭାଇ, ଏଠି ଲୋକ ଯୋଉ ଭଳିଆ ତାତିକି ଅଛନ୍ତି, ଫିତା କ'ଣ ଆଜ୍ଞା ଦାନ୍ତ ଗଳେଇ ଦେବେ, ତୁରନ୍ତ ପଳାବ ଏଠୁ। ଗାଁ ଲୋକଙ୍କର ଅଭିଯୋଗ କୁଆଡ଼େ ହାତୀ ଆସିଲେ ଖବର ଦେଲେ ବି ଆଜ୍ଞା ବନ ବିଭାଗ ବାଲା ଆସୁନାହାନ୍ତି। ଆରେ ଭାଇ, କିଏ ଅଛରେ, ତାଙ୍କୁ ଛଡ଼ାଅରେ। ହେଇ ଦେଖ, ଛଡ଼ା ଛଡ଼ି କରିବାକୁ ଜଣେ ନଣ୍ଡା ମୁଣ୍ଡିଆ ଭାଇ ଆଗକୁ ଆଇଲେଣି। ଛାଡ଼ନ୍ତୁ ଆଜ୍ଞା, ବେଶୀ ଅସମ୍ଭାଳା ହବା ଆଗରୁ ଚାଲନ୍ତୁ ଆମେ ପଳେଇବା। ଆଗରୁ କହିବୁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ଆଠଗଡ଼ ହରିଡ଼ାପଶି ଗାଁର। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News.